ନମସ୍କାର, ଦିନ ତମାମର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଦେବୀ ପ୍ରସାଦ। ପ୍ରଥମେ ନଜର ପକାଇବା କ'ଣ ରହିଛି ଆଜିର ହେଡଲାଇନ୍ସ। ଖୋର୍ଦ୍ଧା ଭୂଷଣପୁରରେ ଭୟଙ୍କର ବାଣ ବିସ୍ଫୋରଣ, ଚାଲିଗଲା 5 ଜଣଙ୍କ ଜୀବନ। ଦୋଳଯାତ୍ରା ପାଇଁ ଚାଲିଥିଲା ବାଣ ଭିଡ଼ା। 7 ଦିନ ରିମାଣ୍ଡ ପରେ ଜେଲ୍ ଗଲେ ସିସୋଦିଆ। 20 ମାର୍ଚ୍ଚ ପର୍ଯ୍ୟନ୍ତ ନ୍ୟାୟିକ ହେଫାଜତକୁ ପଠାଇଲେ କୋର୍ଟ। ତିହାର ଜେଲରେ ରହିବେ ମନୀଷ। ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ରାବ୍ରି ଦେବୀଙ୍କ ଘରେ ସିବିଆଇ ଛାନଭିନ। ରାବ୍ରିଙ୍କୁ 4 ଘଣ୍ଟା ଧରି ପଚରା ଉଚରା କଲା ସିବିଆଇ। କିମିଆ କରୁଛି hockey. FIH hockey pro league ticket ପାଇଁ ବିର୍ସା ମୁଣ୍ଡା ଷ୍ଟାଡିୟମରେ ଲମ୍ବା ଲାଇନ୍। ବିମାନ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ ବିଏସ୍ ୟେଦୁରପ୍ପା। ହେଲିକପ୍ଟର ପଙ୍ଖାରେ ଜରି ଲାଗିବାରୁ ଦୋହଲିଲା ହେଲିକପ୍ଟର। ବର୍ଷାରେ ଓଦା ହୋଇପାରେ ହୋଲି। 7, 8, 9, 10 ବର୍ଷା ସମ୍ଭାବନା। ଓଡ଼ିଶାର କେତେକ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଭୂଷଣପୁର ଅଞ୍ଚଳରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ବାଣ ବିସ୍ଫୋରଣରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 3 ଜଣ ଗୁରୁତର ହୋଇଛନ୍ତି। ଆହତମାନଙ୍କୁ ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା ପରେ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ଖବର ପାଇ ଘଟଣାସ୍ଥଳରେ ଖୋର୍ଦ୍ଧା ଜିଲ୍ଲାପାଳ, ଏସ୍ପି, ଉପଜିଲ୍ଲାପାଳ, ବାଲୁଗାଁ ଏସ୍ଡିପିଓ, ଟାଙ୍ଗୀ ଆଇଆଇସି, ବିଡିଓ, ତହସିଲଦାର ପ୍ରମୁଖ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ରହି ନିଆଁ ଲିଭାଇଛନ୍ତି। ଆସନ୍ତାକାଲି ଦୋଳଯାତ୍ରା ରହିଥିବାରୁ ଗାଁର ଏକ ସ୍ଥାନରେ ବାଣ ପ୍ରସ୍ତୁତି ଚାଲିଥିଲା। ଏଥିରେ 8ରୁ ଉର୍ଦ୍ଧ୍ୱ ଲୋକ ସାମିଲ ରହିଥିଲେ। ତେବେ ଦିନ ପ୍ରାୟ 11ଟା ସମୟରେ ଅଚାନକ ବିସ୍ଫୋରଣ ଘଟିଥିଲା, ଯାହାର ପ୍ରଚଣ୍ଡ ଶବ୍ଦରେ ଥରି ଉଠିଥିଲା ଆଖପାଖ ଅଞ୍ଚଳ। ଅନ୍ୟପକ୍ଷରେ ଖୋର୍ଦ୍ଧା ମେଡିକାଲରେ ସ୍ଥାନୀୟ ବିଧାୟକ ଜ୍ୟୋତିନ୍ଦ୍ରନାଥ ମିତ୍ର ପହଞ୍ଚି ଆହତଙ୍କ ଚିକିତ୍ସା ଅବସ୍ଥା ପଚାରି ବୁଝିଛନ୍ତି। ସିଡିଏମ୍ଓ ଡକ୍ଟର ଆର୍ତ୍ତବିନ୍ଦୁ ନାୟକ ମେଡିକାଲ ରୋଗୀଙ୍କ ଚିକିତ୍ସା ସ୍ଥିତି ଅନୁଧ୍ୟାନ କରୁଛନ୍ତି। 7 ଦିନ ରିମାଣ୍ଡ ପରେ ଜେଲ୍ ଯାଇଛନ୍ତି ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। 20 ମାର୍ଚ୍ଚ ପର୍ଯ୍ୟନ୍ତ ସିସୋଦିଆଙ୍କୁ ନ୍ୟାୟିକ ହେଫାଜତକୁ ପଠାଇଛନ୍ତି ରାଉଜ ଆଭେନ୍ୟୁ କୋର୍ଟ। ତିହାର ଜେଲରେ ରହିବେ ମନୀଷ ସିସୋଦିଆ। ସେପଟେ ମାର୍ଚ୍ଚ 10 ତାରିଖରେ ସିସୋଦିଆଙ୍କ ଜାମିନ ଆବେଦନର ଶୁଣାଣି କରିବେ ହାଇକୋର୍ଟ। ଦିଲ୍ଲୀ ମଦନୀତି ଦୁର୍ନୀତି ମାମଲାରେ ଗତ 26 ତାରିଖରେ ପୂର୍ବତନ ଉପମୁଖ୍ୟମନ୍ତ୍ରୀଙ୍କୁ ସିବିଆଇ ଗିରଫ କରିଥିଲା। 27 ଫେବୃଆରୀରେ ତାଙ୍କୁ ରାଉଜ ଏଭେନ୍ୟୁ କୋର୍ଟରେ ହାଜର କରାଯାଇଥିଲା। ପଚରା ଉଚରା ପାଇଁ କୋର୍ଟ ସିସୋଦିଆଙ୍କୁ ମାର୍ଚ୍ଚ 4 ପର୍ଯ୍ୟନ୍ତ ସିବିଆଇ ରିମାଣ୍ଡରେ ପଠାଇଥିଲେ। ସେପଟେ ସିସୋଦିଆ ମଧ୍ୟ ତାଙ୍କ ଜାମିନ ଆବେଦନ ସୁପ୍ରିମକୋର୍ଟରେ ଦାଖଲ କରିଥିଲେ ମଧ୍ୟ ସୁପ୍ରିମକୋର୍ଟ ଏହାର ଶୁଣାଣି କରିବାକୁ ମନା କରିଦେଇଥିଲେ। ମାର୍ଚ୍ଚ 4 ତାରିଖରେ ସିସୋଦିଆ କୋର୍ଟରେ ହାଜର ହୋଇଥିଲେ। ଜଜ୍ ଏମ୍ କେ ନାଗପାଲ ତାଙ୍କୁ ଆଉ 2 ଦିନ ସିବିଆଇ ହେଫାଜତକୁ ପଠାଇଥିଲେ। 2 ଦିନ ରିମାଣ୍ଡ ପରେ ଆଜି ସିସୋଦିଆ କୋର୍ଟରେ ହାଜର କରାଯାଇଥିଲା। ମନୀଷ ସିସୋଦିଆଙ୍କୁ ନ୍ୟାୟିକ ହେଫାଜତକୁ ପଠାଇବା ପରେ ତିହାର ଜେଲରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଦୁହେଁ ଜେଲରେ ପରସ୍ପର ନ ଭେଟିବାକୁ ନିଷ୍ପତ୍ତି ନିଆଯାଇଛି। ଆସନ୍ତା ମାର୍ଚ୍ଚ 10ରୁ 17 ପର୍ଯ୍ୟନ୍ତ ଚାଲିବ ମାଟ୍ରିକ ପରୀକ୍ଷା। ତେବେ ଏଥର ପରୀକ୍ଷାକୁ କିଭଳି କପିମୁକ୍ତ କରାଯିବ ସେ ନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସ୍ୱତନ୍ତ୍ର ସ୍କ୍ୱାଡ୍ ବ୍ୟବସ୍ଥା କରାଯାଇଛି। ପରୀକ୍ଷା ଚାଲିଥିବା ବେଳେ ଅଚାନକ ପରୀକ୍ଷା ସେଣ୍ଟରଗୁଡ଼ିକୁ ସ୍କ୍ୱାଡ୍ ଗସ୍ତ କରିବେ। ଏଥିସହ ସମସ୍ତ କେନ୍ଦ୍ରରେ ସିସିଟିଭି ଲଗାଇବା ପାଇଁ ନିଷ୍ପତ୍ତି ହୋଇଛି। ଜିଲ୍ଲା ପ୍ରଶାସନ ଏନେଇ ସହଯୋଗ କରିବା ପାଇଁ ଆଲୋଚନା ହୋଇଛି। ଶାନ୍ତି ଶୃଙ୍ଖଳାର ସହିତ ପରୀକ୍ଷା ହେବ ବୋଲି ସ୍କୁଲ ଓ ଗଣଶିକ୍ଷା ବିଭାଗ ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ଆରଜେଡି ନେତା ତଥା ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ରାବ୍ରି ଦେବୀଙ୍କ ଘରେ ସିବିଆଇ ପହଞ୍ଚି ପଚରାଉଚରା କରୁଛି। ରାବ୍ରିଙ୍କୁ 4 ଘଣ୍ଟା ଧରି ପଚରାଉଚରା କରିଛି ସିବିଆଇ। ଯାଞ୍ଚ ଏଜେନ୍ସି ଆଇଆରସିଟିସି ଦୁର୍ନୀତି ମାମଲାରେ ପଚରାଉଚରା କରିଥିବା ଜଣାପଡ଼ିଛି। ସିବିଆଇ ତଦନ୍ତ ସମ୍ପର୍କରେ ରାବ୍ରିଙ୍କ ପୁଅ ତେଜସ୍ୱୀ ଯାଦବ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏହି ମାମଲାରେ ଲାଲୁ ପ୍ରସାଦ ଯାଦବ, ରାବ୍ରି ଦେବୀ ଓ ତାଙ୍କ ଝିଅ ମିସା ଭାରତୀ ଅଭିଯୁକ୍ତ ରହିଛନ୍ତି। ସିବିଆଇ ଟିମ୍ ରାବ୍ରି ଦେବୀଙ୍କ ଘରେ ପହଞ୍ଚିଥିବା ବେଳେ ସେ ବିଧାନ ପରିଷଦ ଯିବାକୁ ପ୍ରସ୍ତୁତ ହେଉଥିଲେ। ତେଜସ୍ୱୀ ଯାଦବ କହିଛନ୍ତି, ଯଦି ଆପଣ ଭାଜପା ସହିତ ରୁହନ୍ତି ତେବେ ରାଜା ହରିଶ୍ଚନ୍ଦ୍ର, ଯଦି ଭାଜପାକୁ ପ୍ରଶ୍ନ କରନ୍ତି ତେବେ ଏହିପରି ଘଟେ, କୌଣସି ସ୍କାମ୍ ହୋଇନାହିଁ। ଜମି ବଦଳରେ ଚାକିରି ସ୍କାମ୍ ମାମଲାରେ ରାବ୍ରି ଦେବୀଙ୍କୁ ସିବିଆଇ କାର୍ଯ୍ୟାଳୟରେ ହାଜର ହେବାକୁ ସମନ ଜାରି କରାଯାଇଥିଲା, କିନ୍ତୁ ସେ ହାଜର ନ ହେବାରୁ ସିବିଆଇ ଟିମ୍ ପାଟନା ସ୍ଥିତ ବାସଭବନରେ ପହଞ୍ଚି ପଚରାଉଚରା କରିଛି। ବିମାନ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଗଲେ କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା। କର୍ଣ୍ଣାଟକର କଲାବର୍ଗିର ଜେବର୍ଗିକୁ ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଇଥିଲେ। ଏନେଇ ଏକ ଫାର୍ମ ହାଉସ୍ ନିକଟରେ ହେଲିକପ୍ଟର ଅବତରଣ କରିବାକୁ ଜାଗା ଚିହ୍ନଟ କରାଯାଇଥିଲା। ମାତ୍ର ହେଲିକପ୍ଟର ଅବତରଣ କରିବା ସମୟରେ ଆଖପାଖରେ ଥିବା ପ୍ଲାଷ୍ଟିକ୍ ଏବଂ ପଲିଥିନ୍ କପଡ଼ା ଉଡ଼ି ବ୍ଲେଡ୍ରେ ଲାଗିଯାଇଥିଲା। ଫଳରେ ହେଲିକପ୍ଟର ସଫଳ ଅବତରଣ କରିପାରିନଥିଲା। ହେଲିକପ୍ଟର ପୁଣି ଉପରକୁ ଉଡ଼ିଥିଲା।
ଆକାଶରେ ହେଲିକପ୍ଟର ଭାରସାମ୍ୟ ହରାଇ କିଛି ସମୟ ଦୋହଲିଥିଲା। ପରବର୍ତ୍ତୀ ସମୟରେ ପାଇଲଟ ସୁରକ୍ଷିତ ଲ୍ୟାଣ୍ଡିଂ କରିବାକୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ୟେଦୁରପ୍ପା। ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ ଏଫଆଇଏଚ୍ ହକି ପ୍ରୋ ଲିଗ୍ ପାଇଁ ଚାଲିଛି ଟିକେଟ୍ ବିକ୍ରି। ପୂର୍ବରୁ ଅନଲାଇନରେ ଟିକେଟ୍ ବିକ୍ରି ଶେଷ ହୋଇଯାଇଥିବା ବେଳେ ଏବେ ଅଫଲାଇନରେ ଟିକେଟ୍ ବିକ୍ରି ଚାଲିଛି। ବିର୍ସା ମୁଣ୍ଡା ହକି ଷ୍ଟାଡିୟମର ଦୁଇଟି କାଉଣ୍ଟରରେ ଟିକେଟ୍ ବିକ୍ରି କରାଯାଉଛି। ସକାଳ 11ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଟିକେଟ୍ ବିକ୍ରି କରାଯାଉଛି। ହୋଲି ପାଇଁ 8 ତାରିଖରେ 4ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଟିକେଟ୍ ବିକ୍ରି ହେବ। ମାର୍ଚ୍ଚ 10 ତାରିଖଠାରୁ ମାର୍ଚ୍ଚ 15 ପର୍ଯ୍ୟନ୍ତ 6 ଦିନ ଧରି ଏଫଆଇଏଚ୍ ହକି ପ୍ରୋ ଲିଗ୍ ଅନୁଷ୍ଠିତ ହେବ। 10 ତାରିଖରେ ଭାରତ ଓ ଜର୍ମାନୀ ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହେବ। 11ରେ ଜର୍ମାନୀ ଅଷ୍ଟ୍ରେଲିଆ, 12ରେ ଭାରତ ଅଷ୍ଟ୍ରେଲିଆ, 13ରେ ଭାରତ ଜର୍ମାନୀ, 14ରେ ଜର୍ମାନୀ ଅଷ୍ଟ୍ରେଲିଆ ଓ 15ରେ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ମ୍ୟାଚ୍ ହେବାକୁ ଯାଉଛି। ବର୍ଷାରେ ଓଦା ହୋଇପାରେ ହୋଲି। ଆସନ୍ତାକାଲି ଓ ଆସନ୍ତା 8 ତାରିଖରେ ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ସେହିଭଳି 9 ଓ 10 ତାରିଖରେ ଉପକୂଳ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ପଶ୍ଚିମା ଝଡ଼ ସକ୍ରିୟ ଥିବାରୁ ଆସନ୍ତାକାଲିଠାରୁ 8 ଜିଲ୍ଲା ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, କେଉଁଝର, ମୟୂରଭଞ୍ଜ, ନୂଆପଡ଼ା, କଳାହାଣ୍ଡି ଓ ନବରଙ୍ଗପୁରକୁ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଆଜି ତ ସମୟ ହେଇଛି, ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ www.dharitri.com। ନମସ୍କାର।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।